ନମସ୍କାର, ମୁଁ ସନ୍ଧ୍ୟା ଆଉ ଆପଣମାନେ ଦେଖୁଛନ୍ତି ଇଭି ଓଡ଼ିଆ। ବନ୍ଧୁଗଣ, ସିମ୍ପଲ୍ ୱାନ୍ର ଡେଲିଭରି ଡେଟ୍ ଆସିଯାଇଛି ଏବଂ ତାହା ସିମ୍ପଲ୍ ୱାନ୍ର CEO confirm କରିଛନ୍ତି। ସୁହାସ ରାଜକୁମାର ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ତିନିଟି ବଡ଼ ଅପଡେଟ୍ସ ଦେଇଛନ୍ତି। ପ୍ରଥମ, ସିମ୍ପଲ୍ ୱାନ୍ର ଡେଲିଭରି ଜୁନ୍ ମାସରୁ ଆରମ୍ଭ ହେବ। ଦ୍ୱିତୀୟ ଅପଡେଟ୍ ଏହା ଯେ ଏହି ଡେଲିଭରି ଏକାଥରକେ ବହୁତ ଗୁଡ଼ିଏ ସହରରେ ହେବ। ତୃତୀୟ ବଡ଼ ଅପଡେଟ୍ ଏହା ଯେ ମାସ୍ ପ୍ରଡକ୍ସନ୍ ଜାଣିଶୁଣିକି କରିନାହାନ୍ତି, କାରଣ ପ୍ରଥମ ଦିନରୁ ହିଁ କିଛି ଡିଫେକ୍ଟ ନ ମିଳୁ, ତେଣୁ ଆହୁରି ସମୟ ନେଇ ବାହନକୁ ଇମ୍ପ୍ରୋଭାଇଜ୍ କରିବୁ ବୋଲି କହିଲେ। ତ ସିମ୍ପଲ୍ ୱାନ୍ର ଫ୍ୟାନ୍ ଫଲୋଇଂ ଭାରତରେ ବହୁତ ଅଧିକ ଅଛି, କାରଣ ଏହି ସ୍କୁଟର 236 କିଲୋମିଟର ARAI range claim କରେ। କମ୍ପାନୀ ଦାବି କରିଛି ଯେ 200 କିଲୋମିଟର ରିଅଲ୍ ଲାଇଫ୍ ରେଞ୍ଜ ଦେବ। ଏହି ସ୍କୁଟର 105 କିଲୋମିଟର ପ୍ରତି ଘଣ୍ଟାର ସ୍ପିଡ୍କୁ ଛୁଇଁ ପାରିବ ଏବଂ ମାତ୍ର 1,10,000 ଟଙ୍କାରେ ଏହି ବାହନ ମିଳିଯିବ। କମ୍ପାନୀ ଯଦି ନୂଆ ଅପଡେଟ୍ ଦେଉଛି, ତାହେଲେ ଏହି ଚ୍ୟାନେଲରେ ଆମେ ତାହା ଜଣାଇବୁ। ସେ ପର୍ଯ୍ୟନ୍ତ ଗୋ ଗ୍ରୀନ୍, ଗୋ ଇଲେକ୍ଟ୍ରିକ୍।